ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ 50ଟା most important selected MCQ GK ଆଣିଛି, ଯେଉଁଟା ଆମର ଅପକମିଂ ଯେଉଁ ଏକ୍ଜାମ୍ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, RI ହେଉ, ଅମିନ ହେଉ, ଫରେଷ୍ଟ ଗାର୍ଡ଼, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଏସବୁ ଏକ୍ଜାମ୍ ପାଇଁ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫାଷ୍ଟ କ୍ୱେଶ୍ଚିନ୍ଟି ଦେଖିବା। ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି, In India the first municipal corporation was set up at dash. ଆମର ମ୍ୟୁନିସିପାଲ କର୍ପୋରେସନଟା ଆମର ଫାଷ୍ଟ କେଉଁଠି ସେଟଅପ୍ କରାଯାଇଥିଲା? ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ମାଡ୍ରାସରେ ହେଇଥିଲା। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଯିବା। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଇଛି, The Balimela hydro electric project has been established jointly in the government of Odisha and dash. ଆମର ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟା ଓଡ଼ିଶା ଏବଂ କେଉଁ ଷ୍ଟେଟ୍ରେ ଆମର ଜଏଣ୍ଟଲି ଏଷ୍ଟାବ୍ଲିଶড ହେଇଥିଲା? ଏଇଟା ହେଇଯିବ କ'ଣ? Option B, Andhra Pradesh, correct answer. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Rudrasagar Lake is located in which state? Rudrasagar ଲେକ୍ଟା ଆମର କେଉଁ ଷ୍ଟେଟ୍ରେ ଅଛି? ରୁଦ୍ରସାଗର ଲେକ୍ଟା ଆମର ତ୍ରିପୁରାରେ ଅଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, The Coringa mangrove forest is located which of the following Indian state? ଆମର କୋରିଙ୍ଗା ମ୍ୟାନଗ୍ରୋଭ୍ ଫରେଷ୍ଟଟା କେଉଁ ଷ୍ଟେଟ୍ରେ ଅଛି? ଏଇଟା ହେଇଯିବ option C, Andhra Pradesh, correct answer. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, The Lohit is a boundary of dash river. ଆମର ଲୋହିତଟା କେଉଁ ନଦୀର tributary? Lohit is a tributary of dash river ପଚାରିଛି ଆମର କ'ଣ। ଏଇଟା ହେଇଯିବ ଆନ୍ସର୍ କ'ଣ? ବ୍ରହ୍ମପୁତ୍ରର ଟ୍ରିବ୍ୟୁଟାରୀ ହେଉଛି ଲୋହିତ ରିଭର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Vijender Singh associated which of the following games? Vijender Singh ଆମର କେଉଁ ଗେମ୍କୁ ଆସୋସିଏଟ୍ କରୁଛନ୍ତି? ଏଇଟା ହେଇଯିବ କ'ଣ? ଅପସନ୍ ବି, ବକ୍ସିଂ ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, At COP 26 meet Glasgow in India set a target to cut its net carbon emission zero by the year dash. ଆମର ଇଣ୍ଡିଆ ଯେଉଁ COP 26 meet ଅନୁସାରେ କେତେ ମସିହା ବେଳକୁ ଟାର୍ଗେଟ୍ ରଖିଛି ଜିରୋ ଏମିସନ୍ କାର୍ବନ ପାଇଁ? ଏହାର ଆନ୍ସର୍ ହେଇଯିବ 2070। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Which article of Indian Constitution empower the Parliament to create All India Service? ଆମର କେଉଁ ଆର୍ଟିକଲରେ ଅଛି ଯେ ଆମର ଏମ୍ପାୱାର କରିବ Parliament to All India Service ପାଇଁ? ଏଇଟା ଆର୍ଟିକଲ 312ରେ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Which part of Indian Constitution contain the emergency provision? ଆମର କେଉଁ ପାର୍ଟରେ ଆମର ଏମର୍ଜେନ୍ସି ପ୍ରୋଭିଜନଟା ଅଛି? ଆମର ହେଇଯିବ କ'ଣ? ଅପସନ୍ ଡି, ପାର୍ଟ XVIIIରେ ଅଛି ଏମର୍ଜେନ୍ସି ପ୍ରୋଭିଜନ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Who introduce the permanent settlement in Bengal and Bihar in 1793? ଆମର 1793ରେ କିଏ ବେଙ୍ଗଲ ଆଉ ବିହାରରେ ପରମାନେଣ୍ଟ ସେଟଲମେଣ୍ଟ ଆମ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଇଟା ହେଇଯିବ କ'ଣ? ଲର୍ଡ଼ କର୍ଣ୍ଣୱାଲିସ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି the horizontal distance between two successive crest of a wave is called. ଆମର horizontal distance between two successive crest, ତାକୁ ଆମେ ୱେଭ୍ ଯେଉଁ ୱେଭ୍ଟାକୁ କ'ଣ କହିପାରିବା? ଏଟାକୁ ଆମେ ୱେଭ୍ ଲେନ୍ଥ ବୋଲି କହିବା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, The historical monument Charminar is located in which of the following city? ଚାରମିନାରଟା କେଉଁ ସିଟିରେ ଅଛି? ଚାରମିନାରଟା ଆମର ହାଇଦ୍ରାବାଦ ସିଟିରେ ଅଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Which one of following parliamentary committee has no representation from the Rajya Sabha? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ କେଉଁଟା କି ଆମର କେଉଁଠି ପାର୍ଲାମେଣ୍ଟ କମିଟି ରିପ୍ରେଜେଣ୍ଟ ଫ୍ରମ୍ ରାଜ୍ୟସଭାରୁ କରାଯାଉ ନାହିଁ? ଏଇଟା ଆନ୍ସର୍ କ'ଣ ହେଇଯିବ? ଏଷ୍ଟିମେଟ୍ କମିଟି। ଏଇଟା କରାଯାଉଛି, ରିପ୍ରେଜେଣ୍ଟ ପଚାରୁଛି ନା ରିପ୍ରେଜେଣ୍ଟ କରାଯାଉନି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି, How many articles are in United Nation Convention of Right of Child? ଆମ ରାଇଟ୍ ଅଫ୍ ଚାଇଲ୍ଡରେ ଆମର କେତେଟା ଆର୍ଟିକଲ୍ ରହୁଛି? ଆମର କ'ଣ 54 ଆର୍ଟିକଲ୍ସ ରହୁଛି। ଆମ 54 ଆର୍ଟିକଲରେ ଆମର ରାଇଟ୍ ଅଫ୍ ଚାଇଲ୍ଡଟା ଆମର ରହୁଛି। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Who is the first women president of India? ଆମର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ? ଏଇଟା ହେଉଛି ଆମର କିଏ? ପ୍ରତିଭା ପାଟିଲ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, The dengue is transmitted by which of the following organism? ଡେଙ୍ଗୁଟା ଆମର କାହା ଦ୍ୱାରା ବ୍ୟାପୁଛି? ଡେଙ୍ଗୁଟା ଆମର କ'ଣ ମସ୍କିଟୋ ଦ୍ୱାରା ବ୍ୟାପୁଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, In October 2023 which country has a re-elected as the president of International Solar Alliance for the term of 2 years? ଆମର ଏ ଯେଉଁ ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସର କିଏ ପ୍ରେସିଡେଣ୍ଟ ଥିଲେ ଅକ୍ଟୋବର 2022ରେ? ଏ ହେଉଛି କିଏ? ଇଣ୍ଡିଆ ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Who among the following is the right to speak and take part the proceeding of the both house of the Parliament?
ଆମର କିଏ ଟେକ୍ ପାର୍ଟ ନେଇପାରିବେ ବୋଥ ପ୍ରୋସିଡ଼ିଂ ବୋଥ ହାଉସ୍ ଆଉ ପାର୍ଲାମେଣ୍ଟରେ? ଏଇଟା ହେଇଯିବ କି ଅପସନ୍ ଏ ହେଇଯିବ answer, Attorney General of India. ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who was the Viceroy of British India when Official Secret Act was enacted in 1904? ଆମର କିଏ ଭାଇସରୟ ଥିଲେ ଯେତେବେଳେ 1904 ମସିହାରେ Official British India Official Enacted ଆକ୍ଟଟା ଲାଗୁ ହେଇଥିଲା ଉଣେଇଶ? କିଏ ଭାଇସରୟ ଥିଲେ? ଭାଇସରୟ କିଏ ଥିଲେ? ଲର୍ଡ଼ କର୍ଜନ ଥିଲେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the Prajamandal in Nayagarh was constituted in 1938 under the presidency of dash. ଆମର ପ୍ରଜାମଣ୍ଡଳ ଇନ୍ ନୟାଗଡ଼ଟା 1938ରେ କାହା ପ୍ରେସିଡେନ୍ସିରେ କନଷ୍ଟିଟ୍ୟୁଟ୍ କରାଯାଇଥିଲା? ଏଇଟା ହେଇଯିବ କ'ଣ? ନାରାୟଣ ନନ୍ଦ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following has the power of constitute a finance commission under the Article 280 of the Indian Constitution? ଆମର କିଏ ପାୱାର କରୁଛି ଆର୍ଟିକଲ 280 ଫାଇନାନ୍ସ କମିଶନକୁ? ଏଇଟା ହେଇଯିବ କିଏ? President of India. Option D ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, what is the new name of Delhi historic Rajpath Central Vista Lawns? ଆମର ଯେଉଁ ଦିଲ୍ଲୀର ହିଷ୍ଟୋରିକ୍ ରାଜପଥ ସେଣ୍ଟ୍ରାଲ ଭିଷ୍ଟା ଲନ୍ର ନୂଆ ନାଁ କ'ଣ? ଏଇଟା ହେଇଯିବ କ'ଣ? କର୍ତ୍ତବ୍ୟ ପଥ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following is not a noble gas? ଏ ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ କିଏ ନୋବେଲ ଗ୍ୟାସ୍ ନୁହଁ? ନୋବେଲ ଗ୍ୟାସ୍ କିଏ? ଅପସନ୍ ବି ହେଇଯିବ କରେକ୍ଟ, ସୋଡ଼ିୟମ୍ ଗୋଟେ ନୋବେଲ ଗ୍ୟାସ୍ ନୁହଁ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which country hosted the 27th Conference of Parties of UNFCCC in November 2022? ଆମର ୟୁଏନ୍ଏଫ୍ସିଟା କେଉଁ କଣ୍ଟ୍ରିଟା ଆମର ହୋଷ୍ଟ କରିଛି? ଆମର ଅପସନ୍ କ'ଣ? ଇଜିପ୍ଟ ଆମର ହୋଷ୍ଟ କରିଛି, ୟୁଏନ୍ଏଫସିସିକୁ ଆମର ହୋଷ୍ଟ କରିଛି। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which state hosted the India's biggest ever defence exhibition Def Expo 2023 in October 2022? ଆମର କେଉଁ ଷ୍ଟେଟ୍ ହୋଷ୍ଟ କରିଛି ଇଣ୍ଡିଆ's ବିଗେଷ୍ଟ ଏଭର ଡିଫେନ୍ସ ଏକ୍ଜିବିସନ୍ଟା? ଏଇଟା ହେଇଯିବ ଅପସନ୍ ସି, ଗୁଜୁରାଟ ହୋଷ୍ଟ କରିଛି। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, at present how many All India Service are in India? ଆମର କେତେଟା ଅଲ୍ ଇଣ୍ଡିଆ ସର୍ଭିସ୍ ଅଛି? ଆର ଆନ୍ସର୍ ହେଇଯିବ ତିନିଟା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the Point Calimere Wildlife Sanctuary is located in which of the following state? ଆମର ଯେଉଁ କାଲିମେର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କେଉଁ ଷ୍ଟେଟ୍ରେ ଅଛି? କାଲିମେରଟା ଆମର ତାମିଲନାଡ଼ୁରେ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which among the following has been empowered to conduct the inspection of the stock exchange in India? ଆମର କାହାକୁ ଏମ୍ପାୱାର, ଆମର ପାୱାର ଦିଆଯାଇଛି ଯେ କି ଆମର ଷ୍ଟକ୍ ଏକ୍ସଚେଞ୍ଜର କଣ୍ଡକ୍ଟ କରିପାରିବ ଇନ୍ସପେକ୍ସନକୁ? ଏଇଟା କ'ଣ? ସେବିକି ଦିଆଯାଇଛି। ସିକ୍ୟୁରିଟି ବୋର୍ଡ଼ ଏକ୍ସଚେଞ୍ଜ ଅଫ୍ ଇଣ୍ଡିଆକୁ ଏମ୍ପାୱାର ଦିଆଯାଇଛି। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the concept of equal protection of law in Indian Constitution has been taken from dash. ଆମର ଯେଉଁ ଇକ୍ୱାଲ୍ ପ୍ରୋଟେକ୍ସନ୍ ଲଟା କେଉଁଠୁ ନିଆଯାଇଛି? କେଉଁଠୁ ନିଆଯାଇଛି? ଏଇଟା ହେଇଯିବ ଅପସନ୍ ଡି, ଆମେରିକାନ୍ କନଷ୍ଟିଟ୍ୟୁସନରୁ ନିଆଯାଇଛି। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following article of Indian Constitution deals with Attorney General of India? କେଉଁ ଆର୍ଟିକଲଟା ଆମର ଡିଲ୍ କରୁଥାଏ ଆଟର୍ନି ଜେନେରାଲକୁ? ଏଇଟା ହେଇଯିବ ଆର୍ଟିକଲ 76। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which is the only non metal that can conduct electricity? ଆମର କେଉଁ ନନ୍ ମେଟାଲଟା କେବଳ ଇଲେକ୍ଟ୍ରିସିଟିକୁ କଣ୍ଡକ୍ଟ କରିପାରୁଛି? ଏଇଟା ହେଇଯିବ ଅପସନ୍ ଏ, ଗ୍ରାଫାଇଟ୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, India's first night sky sanctuary will be set up the part of which wildlife sanctuary? Night sky ସାଞ୍ଚୁରୀଟା କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସେଟଅପ୍ କରାଯାଇଛି? ଏଇଟା ହେଇଯିବ କ'ଣ? ଚାଙ୍ଗଥାଙ୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଇଯିବ ଆର ଆନ୍ସର୍ କରେକ୍ଟ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, if mass is less than the inertia will be dash. ଯଦି ମାସ୍ଟା ଇନର୍ସିଆଠୁ କମ୍ ହେବ ତାହେଲେ କ'ଣ ହେବ? ଏଇଟା କ'ଣ ହେବ? The inertia will be less. Option A ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି, where are the Great Revolt 1857 started? ଆମର 1857 ରିଭଲ୍ଟଟା କେଉଁଠୁ ଷ୍ଟାର୍ଟ କରାଯାଇଥିଲା? ଏଇଟା ହେଇଯିବ ମେରୁଟ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following tiger reserve located in Madhya Pradesh? ମଧ୍ୟପ୍ରଦେଶରେ ଟାଇଗର ରିଜର୍ଭଟା ଯେଉଁ ଚାରିଟା ଅପସନ୍ କେଉଁଟା ଅବସ୍ଥିତ ଅଛି? ଏଇଟା ହେଇଯିବ କ'ଣ? ବାନ୍ଧବଗଡ଼ ଟାଇଗର ରିଜର୍ଭଟା ଆମର ମଧ୍ୟପ୍ରଦେଶରେ ଅଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, at present the Election Commission of India is a dash member of body. ଆମର ଇଲେକ୍ସନ୍ କମିଶନଟା ଆମର ଇଣ୍ଡିଆର କେତେ ନମ୍ବର ବଡି? ଏଇଟା ହେଉଛି କ'ଣ? ତ 3 ନମ୍ବର ବଡି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 37 ନମ୍ବର ଦେଇଛି, the Paris Agreement which is legally Binding the international treaty of climate change was adopted at dash of UNFCCC. ଆମର ଯେଉଁ ପ୍ୟାରିସ୍ ଏଗ୍ରିମେଣ୍ଟଟା ହେଇଥିଲା, ବାଇଣ୍ଡିଂ ଇଣ୍ଟରନ୍ୟାସନାଲ୍ ଟ୍ରିଟିଟା ଆଡପ୍ଟେଡ୍ ଆଟ୍ ଡ୍ୟାସ୍ ଆମର କେଉଁଥିରେ ହେଇଥିଲା? ଏଇଟା ହେଇଯିବ କ'ଣ? COP 21ରେ ହେଇଥିଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ଏଟା ନେକ୍ସଟ ହେଇଛି, Rengal Dam is built across which of the following river? Rengal ଆମର କେଉଁ ନଦୀ ଉପରେ ଅଛି? ରେଙ୍ଗାଲଟା ଆମର ବ୍ରାହ୍ମଣୀ ନଦୀ ଉପରେ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ଦେଇଛି 39 number, Girnar mountain range is located in dash state. Girnar mountain ରେଞ୍ଜଟା କେଉଁ ଷ୍ଟେଟ୍ରେ ଅଛି? ଗିର୍ନାରଟା ଆମର କେଉଁଠି? ଗୁଜୁରାଟରେ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the force of friction dash the motion of the object. ଆମର ତ ଯଦି ଫୋର୍ସ ଅଫ୍ ଫ୍ରିକ୍ସନ୍ ହେବ, ତାହେଲେ କ'ଣ ହେବ? ଫୋର୍ସ ଅଫ୍ ଫ୍ରିକ୍ସନ୍ ହେଲେ the oppose the motion of the object. Option D ହେଇଯିବାର correct answer. ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, where is the famous Sanchi Stupa located? ଆମର ଫେମସ୍ ସାଞ୍ଚି ସ୍ତୂପଟା କେଉଁ ଜାଗାରେ ଅଛି? ଏଇଟା ହେଇଛି ଅପସନ୍ ବି, ମଧ୍ୟପ୍ରଦେଶରେ ଅଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who among the following was the ruler of Odisha during the visit of Sri Chaitanya? ଆମର ଯେତେବେଳେ ଚୈତନ୍ୟ ଓଡ଼ିଶା ଆସିଥିଲେ, ସେ ଟାଇମ୍ରେ କିଏ ରୁଲର ଥିଲେ? ଓଡ଼ିଶାର ରୁଲର କିଏ ଥିଲେ? ପ୍ରତାପ ରୁଦ୍ରଦେବ ଥିଲେ। ସେ ଟାଇମ୍ରେ ଆମର କିଏ ରୁଲର ଥିଲେ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, what is the chemical formula of ozone? ଓଜୋନର chemical formula କ'ଣ? ଆର ଆନ୍ସର୍ କ'ଣ? ଅପସନ୍ ବି ହେଇଯିବ, O3 ହେଉଛି ଆମର ଓଜୋନର କେମିକାଲ ଫର୍ମୁଲା। ବୁଝିଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the greatest depression related to the economic began in dash in the year dash. ଆମର ଯେଉଁ ଗ୍ରେଟ୍ ଡିପ୍ରେସନଟା ରିଲେଟେଡ୍ କରୁଛି ଇକୋନୋମିକ୍, କେବେ ଷ୍ଟାର୍ଟ ହେଇଥିଲା? ଏଇଟା କେବେ ଷ୍ଟାର୍ଟ ହେଇଥିଲା ନା ଅପସନ୍ ଡି ହେଇଯିବ ଆନ୍ସର, 1929 ମସିହାରେ ଆରମ୍ଭ ହେଇଥିଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, minimum age to contest election panchayat. ଆମେ ପଞ୍ଚାୟତ ଇଲେକ୍ସନ୍ ଲଢ଼ିବା ପାଇଁ ମିନିମମ୍ କେତେ ବର୍ଷ ହେବା ଦରକାର? ଏଇଟା ହେଉଛି କେବେ? 21 ବର୍ଷ ହେଇଥିବା ଦରକାର। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, what is the full form of IMPS? ଆଇଏମ୍ପିଏସ୍ର ଫୁଲ୍ ଫର୍ମଟା କ'ଣ ପଚାରିଛି। ଆଇଏମ୍ପିଏସ୍ ଫୁଲ୍ ଫର୍ମ କ'ଣ ହେଇଯିବ? ଇମିଡ଼ିଏଟ୍ ପେମେଣ୍ଟ ସର୍ଭିସ୍ ହେଇଯିବ ଆର କରେକ୍ଟ ଆନ୍ସର୍, ଅପସନ୍ ଡି। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, what is the capital of Jharkhand? ଆମ ଝାଡ଼ଖଣ୍ଡର କ୍ୟାପିଟାଲ ପଚାରିଛି। ଝାଡ଼ଖଣ୍ଡ କ୍ୟାପିଟାଲ କ'ଣ ହେଇଯିବ? ଅପସନ୍ ସି, ରାଞ୍ଚି ହେଇଯିବ ଆମର ଝାଡ଼ଖଣ୍ଡର କ୍ୟାପିଟାଲ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the monazite sands of Kerala rich in which of the following minerals? ଆଉ ମୋନାଜାଇଟ୍ ସ୍ୟାଣ୍ଡରେ ଆମର ଯେଉଁ କେରଳରେ କ'ଣ ଅଧିକ ମାତ୍ରାରେ ପାଇବା ଆମେ? ଅପସନ୍ ହେଇଯିବ ଆନ୍ସର୍, ଥୋରିୟମ୍ ଆମେ ଅଧିକ ମାତ୍ରାରେ ପାଇବା, କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following is called the brown coal? ଆମର କାହାକୁ ବ୍ରାଉନ୍ କୋଏଲ୍ ବୋଲି କୁହାଯାଏ? ଛଅଟା ଅପସନ୍ ଦେଇଛି ନା ବିଥୁମେସ୍, ପେଟକୋକ୍, ଲିଗ୍ନାଇଟ୍, ଆନ୍ଥ୍ରାସାଇଟ୍। ଆମର ବ୍ରାଉନ୍ କୋଏଲ୍ ଆମର କାହାକୁ କୁହାଯାଏ? ଲିଗ୍ନାଇଟ୍ ବୋଲି କୁହାଯାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 50 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 50 ନମ୍ବର କ'ଣ ଦେଇଛି? Which year has been declared as the International Year of Millets by the United Nation General Assembly? ଆମର ମିଲେଟ୍ସ ଇୟରଟାକୁ ୟୁନାଇଟେଡ୍ ନେସନ୍ ଦ୍ୱାରା କେଉଁ ବର୍ଷକୁ ଆମର ବୋଲି ଘୋଷଣା କରାଗଲା? ମିଲେଟ୍ ଆମର କି 2023କୁ ଆମର ମିଲେଟ୍ ଇୟର ବୋଲି ୟୁନାଇଟେଡ୍ ନେସନ୍ ଦ୍ୱାରା ଘୋଷଣା କରାଯାଇଛି। ସାଙ୍ଗମାନେ, ଇଏ ଥିଲା ଆମର ମଷ୍ଟ 50ଟା ଇମ୍ପୋର୍ଟାଣ୍ଟ ଜିକେ, ଯେଉଁଟା ଆମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।